ରାଜଧାନୀରେ ଅଜଣା ପୋକ ଆତଙ୍କ। ଘରଦ୍ୱାର କାନ୍ଥ ବାଡ଼ କିଛି ମାନୁନାହାନ୍ତି। ସପ୍ତାହେ ହେଲା ନାକେଦମ କଲେଣି। ଏଭଳି ପରିସ୍ଥିତି ଦେଖାଦେଇଛି ଓ୍ୱାର୍ଡ ନଂ ୧୪ ମା ମଙ୍ଗଳା ବସ୍ତିରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ପାଣିପାଗ ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି। ସେପଟେ ନ୍ୟୁଜ୍ 7 ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରଶାସନ କୀଟ ଦମନ ଲାଗି ଅଣ୍ଟା ଭିଡ଼ିଛି। ପୋକ ସାଲୁବାଲୁ କାନ୍ଥ ବାଡ଼, ଯେତେ ଖରା ହେଉଛି ସେତେ ବଢୁଛନ୍ତି। ସପ୍ତାହେ ହେଲା ଓ୍ୱାର୍ଡ ନମ୍ବର ୧୪ ମା ମଙ୍ଗଳା ବସ୍ତିରେ ଆତଙ୍କ ଖେଳାଇଛନ୍ତି। ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ନା ରୋଷେଇ କରି ଖାଇପାରୁଛନ୍ତି, ନା ଶୁଆ ବସା କରିପାରୁଛନ୍ତି। ଏତେ ଛୋଟ ଛୋଟ କୀଟ ଯେ ତାଙ୍କୁ ସମ୍ଭାଳିବା ମୁସ୍କିଲ। କିରୋସିନ କି କୀଟନାଶକ ସିଞ୍ଚନ କଲେ ବି ମାନୁନାହାନ୍ତି। ଚନ୍ଦକା ଜଙ୍ଗଲ କଡ଼କୁ ଲାଗିଥିବା ମା ମଙ୍ଗଳା ବସ୍ତିର ୨୫ ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଏମ୍ସିକୁ ଘଟଣା ସମ୍ପର୍କରେ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। କେବଳ କିରୋସିନ ସିଞ୍ଚନ କରିବାକୁ ଉପଦେଶ ଦେଇ ଚୁପ୍ ବସିଛି ବିଏମ୍ସି।
ଲକ୍ଷ ଲକ୍ଷ ଆକାରରେ ଆମ ଘରେ ସମସ୍ତେ ମାନେ ପୋକ ବସୁଛନ୍ତି, ଯାହାକି ଆମେ ପିଲା ଛୁଆ ନେଇକି ବହୁତ ଅସୁବିଧାର ସମ୍ମୁଖୀନ। ଆଜିକି ୫ ଦିନ ହେଲାଣି ଘଟି ଚାଲିଛି ଆମ ଜୀବନରେ। ଆମେ କେମିତି ଆମେ ବିଏମସି କାଲି ଯାଇଥିଲୁ, ବିଏମସିରେ ଆମେ କାଲି ଦେଇକି ଆସିଲୁ। ସେ ଆଜି ଆମ ଗୋଟେ ସାମାନ୍ୟ ଗୋଟେ ଆସିକି ଦେଖାଉଛନ୍ତି କ'ଣ ନା ଟପ୍ରେ ଜଳ ପୁରା, ତା ଦେହରେ କିରୋସିନ ପକାଅ, ଏ କରି ଏଇଭଳିଆ ଆମେ କ'ଣ।
ଯାହାଦ୍ୱାରା କି ୫ ଦିନ ହେଲାଣି କିଛି ଲୋକ ବି ଘର ଛାଡ଼ିକି ୨-୩ ଘର ପଳେଇଲେଣି, ଯାହାଦ୍ୱାରା କି ଏ ପ୍ରୋବ୍ଲେମ ଯୋଗୁଁ ଆଜି ଯାହାଦ୍ୱାରା ରହି ହଉନି, ଖାଇବି ଏବେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବା ବି ହେଇନି କିଛି ଲୋକଙ୍କର, ମୁଁ ବି ଖାଇନି।
ସେପଟେ ବିଶେଷଜ୍ଞଙ୍କ କହିବା କଥା, ପାଣିପାଗ ପରିବର୍ତ୍ତନ ହେଉଛି ଏହାର ମୁଖ୍ୟ କାରଣ। ବାସସ୍ଥାନ ହରାଇଥିବା କିମ୍ବା ଅନ୍ୟ କିଛି ଗୁରୁତର କାରଣ ପାଇଁ ପୋକ ସାଲୁବାଲୁ ହେଉଥିବା ସନ୍ଦେହ କରୁଛନ୍ତି। ଏହା ଉପରେ ଗବେଷଣା କରାଗଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବାଣୀବିହାର ଜୁଲୋଜି ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର। ନ୍ୟୁଜ୍ 7 ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଅଧ୍ୟୟନ ନ କଲେ ଆମେ ଠିକ୍ ଭାବରେ କହିବା ସମୀଚୀନ ହେବନି। ତେବେ ବର୍ତ୍ତମାନ କିଛି ସମୟ ଗଲା ପରେ ତାଙ୍କମାନଙ୍କୁ ଦେଖିଲା ପରେ ଆମେ ଏକ ନିର୍ଦ୍ଦିଷ୍ଟ ଉପସଂହାରରେ ପହଞ୍ଚି ପାରିବା ଯେ ମାନେ କେଉଁଥିପାଇଁ ଆସୁଛନ୍ତି। ଖାଦ୍ୟ ପାଇଁ ହେଇପାରେ, ଥଣ୍ଡା ପରିବେଶ ପାଇଁ ହେଇପାରେ, ବା ଯଦି କୌଣସି ଜଳୀୟ ସନ୍ତସନ୍ତିଆ ପରିବେଶ ଅଛି ସେଠିକୁ ଅଣ୍ଡା ଦେବା ପାଇଁ ବି ଏମାନେ ଆସୁଥିବାର ସମ୍ଭାବନା ଥାଇପାରେ।
ମୁଁ କଥା ହେଇସାରିଛି ଡିଏଫ୍ଓଙ୍କ ସହିତ, ସ୍ପ୍ରେ ସେମାନେ ଆରମ୍ଭ କରିବେ ଏବଂ ଲୋକମାନଙ୍କୁ ବି ସଚେତନ କରିବେ ଛୋଟ ପିଲାମାନଙ୍କଠୁ ଦୂରରେ ରଖିବା ପାଇଁ, ପିଇବା ପାଣି ଅନ୍ୟାନ୍ୟ ଇଏରେ ଯେମିତି ତାକୁ ପିଲାମାନଙ୍କୁ ଯେମିତି ତାକୁ ଆଫେକ୍ଟ ନ କରିବ। ଏବଂ ଇଏ ବହୁତ ଦିନ ପରେ ହେଇଛି, ପ୍ରାୟ ଦୀର୍ଘ ୪୫ ବର୍ଷ ପରେ ସେ ବାଉଁଶ ଫୁଲ ଧରିଛି ଏବଂ ତା ଦ୍ୱାରା ଏସବୁ ପୋକ ଗୁଡ଼ିକ ମାଡ଼ି ଆସିଛନ୍ତି।
ବୈଜ୍ଞାନିକମାନେ ବଦଳୁଥିବା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ପ୍ରଶାସନ କୀଟ ଦମନ ପାଇଁ ପଦକ୍ଷେପ ନେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ଯୋଗମାୟା ମିଶ୍ର, ନ୍ୟୁଜ୍ 7।